ଭିକ ମାଗି ମାଗି ଝିଅଙ୍କ ଦେହରେ ହାତ ମାରୁଥିଲା ଏହି ବାବା।
50 ଚାକି ଦବୁ।
20 ବର୍ଷ ହେଲା ଆଇଲୁଣୁ ତ ଆମର ଏଗୁଡ଼ା ସବୁ କଣ କରୁଥିଲୁ? ଆମେ ସାଙ୍ଗେ ସାଙ୍ଗେ ସାର୍ ଲେଖିକି ନେଇକି ଯାଉଛୁ, ଚାଲନ୍ତୁ ସାର୍।
ଏଇ ବାବାକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ମୁଣ୍ଡରେ ଠାକୁର ଧରିଛି ଆଉ ହାତରେ ବଡ଼ ବ୍ୟାଗ୍ ଧରିଛି, ଘର ଘର ବୁଲି ଭିକ୍ଷା ମାଗୁଛି। କିନ୍ତୁ ଏମିତି ଭିକ୍ଷା ମାଗି ମାଗି ଗୋଟେ ଝିଅ ସହିତ ଏଭଳି କାଣ୍ଡ ଘଟାଇ ଦେଇଛି। ଦର୍ଶକ ବନ୍ଧୁ, ଏ ବାବା ଜଣକ ହଠାତ୍ ଗାଁ ଭିତରେ ପଶିଥିଲା, ଘର ଘର ବୁଲି ଭିକ୍ଷା ମାଗିବା ଆରମ୍ଭ କରିଥିଲା। କିଏ ଚାଉଳ ଦେଇଥିଲା ତ କିଏ ଟଙ୍କା ପଇସା ଦେଇଥିଲେ। ସବୁକିଛି ଏଇ ବ୍ୟାଗ୍ ଭିତରେ ବାବା ଜଣକ ଭର୍ତ୍ତି କରୁଥିଲା ଆଉ ଘର ଘର ବୁଲି ସେମିତି ଭିକ୍ଷା ମାଗିବା ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ଏହି ଗାଁର ଏ ଗୋଟିଏ ଘରକୁ ଭିକ୍ଷା ମାଗିବାକୁ ଯାଇଥିଲା, ସେଇ ଘରେ ଝିଅଟିଏ କେବଳ ଥିଲା। ଝିଅର ମା କୁଆଡ଼େ ବାଥରୁମକୁ ଚାଲି ଯାଇଥିଲେ ଆଉ ଝିଅକୁ ହାତରେ ପଇସା ଦେଇ ବାବାକୁ ଦେବାକୁ କହିଥିଲେ। ଯାହାଫଳରେ ସବୁକିଛି ଜାଣିପାରି ଏ ବାବା ଜଣକ ଘରେ କେହି ନଥିବା ବେଳେ ହଠାତ୍ ତାର ସୁଯୋଗର ଫାଇଦା ଉଠାଇଥିଲା। ଯେଉଁ ଝିଅଟି ବାବାକୁ ଆସି ପଇସା ଦେଇଥିଲା, ସେହି ଝିଅକୁ ଝାଡ଼ିବା ବାହାନାରେ ତା ଦେହରେ ବ୍ୟାଟ୍ ଟଚ୍ କରିଥିଲା। ଝିଅକୁ ପିଞ୍ଛ ମୁଠାରେ ଝାଡ଼ିବା ବଦଳରେ ତାକୁ ସ୍ପର୍ଶ କରିବାକୁ ଲାଗିଥିଲା ଏବଂ ଏପଟ ସେପଟ ଟଚ୍ କରି ତାକୁ ଦୁର୍ବ୍ୟବହାର ମଧ୍ୟ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ହଠାତ୍ ଝିଅଟି ଡରିଯାଇ ଘର ଭିତରକୁ ଚିତ୍କାର କରି କରି ଚାଲି ଯାଇଥିଲା। ଆଉ ଯେତେବେଳେ କ'ଣ ହେଲା କହି ଝିଅର ମା ଏବଂ ଅନ୍ୟମାନେ ଜମା ହୋଇଯାଇଥିଲେ, ସେତିକିବେଳେ ଝିଅ ଗୋଟି ଗୋଟି କରି ସବୁ ସତ କହିଦେଲା ଆଉ କହିଦେଲା କି ସେ କୁଆଡ଼େ ବାବା ଜଣକ ତା ଦେହର ଅଜାଗାକୁ କୁଆଡ଼େ ସ୍ପର୍ଶ କରିଥିଲା। ପରେ ଦର୍ଶକ ବନ୍ଧୁ, ତାପରେ ସେଇଠି ଗାଁ ଲୋକ ଏ ବାବାର ଅବସ୍ଥା କ'ଣ କରିଥିଲେ, ସେ ଭିଡ଼ିଓ ଆପଣଙ୍କ ସାମ୍ନାରେ ଅଛି। ଯିଏ ଯୁଆଡ଼େ ଥିଲେ ସମସ୍ତେ ଏକାଠି ହୋଇଯାଇଥିଲେ। ସାହି ପଡ଼ିଶା ଲୋକ ବାବାକୁ ଧରି ପକାଇଥିଲେ। ପରେ ବାବାକୁ ଲାତ, ଗୋଇଠା, ବିଧା, ଚାପୁଡ଼ା ସେକି ଦେଇ ଯାଇଥିଲେ। ଆଉ କେମିତି ବାବା ନାଁରେ ଗାଁ ଗାଁ ବୁଲୁଥିଲା, ଠାକୁରଙ୍କୁ ଦେଖାଇ ଭିକ୍ଷା ମାଗୁଥିଲା ଏବଂ ଛୋଟ ଝିଅଟିକୁ ଏକୁଟିଆ ଦେଖି ଏମିତି ଦୁର୍ବ୍ୟବହାର କରିଥିଲା, ସେତିକି ବେଳେ ଗାଁ ଲୋକ ଯେମିତି ବାବାକୁ ଧରି ମାଡ଼ ପରେ ମାଡ଼ ସେକି ଦେଇ ଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପରେ ପୋଲିସ ସିଧା ଏ ବାବାକୁ ଉଠାଇ ନେଇଯାଇଥିଲା। ତେବେ ଏ ଦୃଶ୍ୟ ଥିଲା କୁଆଡ଼େ କଟକର ମଧୁପାଟଣା ଅଞ୍ଚଳରେ। ଘଟଣା ଅନୁସାରେ କଟକ ଜିଲ୍ଲା ମଧୁପାଟଣା ଥାନା ଅନ୍ତର୍ଗତ କାଜିଢିଆ ଅଞ୍ଚଳରେ ଏମିତି ଦିନ 10ଟା ବେଳେ ବାବା ଜଣକ ଭିକ୍ଷାବୃତ୍ତି ପାଇଁ ଜଣକ ଘରକୁ ଆସିଥିବା ବେଳେ ସେ ଘରେ ଜଣେ ଝିଅଟିକୁ ଏକୁଟିଆ ଦେଖି ତା ସହିତ ଦୁର୍ବ୍ୟବହାର କରିଥିଲେ। ପରେ ଗାଁ ଲୋକ ବାବାକୁ ଧରି ମାଡ଼ ମାରିବା ପରେ ମଧୁପାଟଣା ପୋଲିସକୁ ଡକାଇଥିଲେ। ପୋଲିସ ଆସିଥିଲା ଥାନାକୁ, ସିଧା ବାବାକୁ ଉଠାଇ ନେଇଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆପଣଙ୍କ ଗାଁରେ ଯଦି ଏମିତି କୌଣସି ବାବା କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଭିକ୍ଷା ମାଗିବାକୁ ଆସନ୍ତି, ତାହେଲେ ତାକୁ ଟିକେ ସତର୍କ ରହିଥିବେ, କାରଣ ସେମାନେ କେତେବେଳେ ବି କ'ଣ ଆପଣଙ୍କ ସହିତ ଘଟାଇ ଦେବେ କିମ୍ବା ଆପଣଙ୍କ ପିଲାଙ୍କ ସହିତ ଘଟାଇ ଦେବେ। ସେଥିପାଇଁ ଏଇଭଳି ନୃଶଂସମାନଙ୍କୁ ଧରି ସବୁବେଳେ ଆପଣ ଥାନାରେ ଯୋଗାଯୋଗ କରନ୍ତୁ ଏବଂ ଏଇଭଳି ନୃଶଂସମାନଙ୍କୁ ପୋଲିସ ହାତରେ ଧରାଇ ଦିଅନ୍ତୁ। କଟକରୁ ସୌତି ସାଗରଙ୍କ ରିପୋର୍ଟ, A1 Odia.